ଫାଇନାନ୍ସ କମ୍ପାନୀର ଶାଖା ପରିଚାଳକ ଆକ୍ରମଣର ଶିକାର। ଫାଇନାନ୍ସ କମ୍ପାନୀର ଋଣ କିସ୍ତି ଟଙ୍କା ଅସୁଲ କରିବାକୁ ଆସି ଆକ୍ରମଣର ଶୀକାର ହେଲେ ଶାଖା ପରିଚାଳକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମୋରଡ଼ା ବ୍ଲକ ଅଧୀନସ୍ଥ ଗଡ଼ିଗାଁ ପଞ୍ଚାୟତର ମାହାଲି ସାହିକୁ ଋଣ କିସ୍ତି ଟଙ୍କା ଅସୁଲ କରିବାକୁ ଆସି ଜଣେ ଶାଖା ପରିଚାଳକ ଓ ତାଙ୍କର ଜଣେ କର୍ମଚାରୀଙ୍କୁ ହଟହଟା ଓ ଆକ୍ରମଣର ଶିକାର ହୋଇଥିବା କଥା ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଡ଼ିଗାଁ ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମର ରୀନା ମଲ୍ଲିକ ଓ ଚମ୍ପା ମଲ୍ଲିକ ନାମକ ଦୁଇ ଜଣ ମହିଳା ସ୍ୱତନ୍ତ୍ର ଫାଇନାନ୍ସ କମ୍ପାନୀରୁ ଋଣ ଆକାରରେ କିଛି ଟଙ୍କା ଗ୍ରହଣ କରିଥିଲେ। ତାଙ୍କର ମାସକୁ ପଡୁଥିବା କିସ୍ତି ଟଙ୍କା ଅସୁଲ କରିବା ପାଇଁ ସମ୍ପୃକ୍ତ ଶାଖାର ପରିଚାଳକ ଓ ତାଙ୍କର ଜଣେ କର୍ମଚାରୀ ଏହି ଗାଁରେ ପହଞ୍ଚିଥିଲେ ଓ ଏଥିପାଇଁ ପୂର୍ବ ଋଣକୁ ନେଇଥିବା ମହିଳାମାନଙ୍କ ସହ ଯୋଗାଯୋଗ କରି ତାଙ୍କ କଥା ମୁତାବକ ଯାଇଥିବା କଥା ପ୍ରକାଶ କରିଛନ୍ତି। ମାତ୍ର କର୍ମଚାରୀ ଦ୍ୱୟ ସେଠାରେ ପହଞ୍ଚିଲା ପରେ ମହିଳା ଦ୍ୱୟ ଋଣ ଉଠାଇ ସେହି ପଞ୍ଚାୟତର ଡେଙ୍ଗାଶୋଳ ମାହାଲି ସାହିର କାହ୍ନା ମାହାଲି ନାମକ ଜଣେ ବ୍ୟକ୍ତିଙ୍କୁ ଦେଇଥିବା କଥା କହିଥିଲେ। ମହିଳା ଦ୍ୱୟ ଏହା ମଧ୍ୟ କହିଥିଲେ ଯେ ଫାଇନାନ୍ସ କର୍ମଚାରୀମାନେ ଯଦି ତାଙ୍କ ସହ କାହ୍ନାଙ୍କ ଘରକୁ ଯାଆନ୍ତି ଓ ତାଙ୍କୁ ଏ ବାବଦରେ ବୁଝାସୁଝା କରନ୍ତି, ତେବେ କିସ୍ତି ଟଙ୍କା ଆଦାୟ ହେବାରେ ସମ୍ଭାବନା ରହିଛି। ତେଣୁ ଶାଖା ପରିଚାଳକ ସଞ୍ଜୟ ସାହୁ ଓ ଫିଲ୍ଡ ଅଫିସର କାହ୍ନା ଘରକୁ ଯାଇଥିଲେ। ମାତ୍ର ସମ୍ପୃକ୍ତ ଯୁବକ କାହ୍ନା, ତାଙ୍କ ଭାଇ ମଙ୍ଗଲ ମାହାଲି ଓ କାହ୍ନାଙ୍କର ଜଣେ ସହଯୋଗୀ ନିକଟସ୍ଥ ଗ୍ରାମ ଚିତ୍ରଡ଼ାର ପ୍ରଦୀପ ବେହେରା ଓରଫ ଲୁନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ଘଟଣାକୁ ପୋଲିସ ଗମ୍ଭୀରତାର ସହ ନେଇ ଏକ ମାମଲା ରୁଜୁ କରିବା ସହ ତଦନ୍ତ କରୁଛି।
ମୋ ନାଁ ସଞ୍ଜୟ ସାହୁ।
କୋଉ ବ୍ୟାଙ୍କରୁ ଆସିଥିଲେ?
ସ୍ୱତନ୍ତ୍ର ଫାଇନାନ୍ସ।
ସ୍ୱତନ୍ତ୍ର ଫାଇନାନ୍ସ। କଣ ହେଇଛି ଘଟଣା?
ଘଟଣା ସାର୍ ହେଉଛି, ମାହାଲି ସାହିରେ ଲୋନ୍ ନେଇଥିଲେ ଆମର ଚାରି ଜଣ। ତାଙ୍କର EMI date ହେଉଛି 6 ତାରିଖ ଦିନ ଥିଲା। ତ 6 ତାରିଖ ପାଖରୁ ସେ 6 ତାରିଖ ଦିନ 2 ଜଣ ପେମେଣ୍ଟ ଦେଇଥିଲେ। ବାକି 2 ଜଣ ଦେଇନଥିଲେ। ମଝିରେ ସାର୍ ଯାଇକି ତାଙ୍କର ଏମାନେ ଯୋଉ ଲୋନ୍ ନେଲା ବେଳେ ମାନେ ଫେକ୍ ହାଉସ୍
କିଏ କିଏ ଲୋନ୍ ନେଇଥିଲେ?
ଟିକେ ଦବ କାଗଜରେ। ଗୋଟେ ହେଉଛି ଚମ୍ପା ମାଝୀ, ଆଉ ଗୋଟେ ଗୁରୁବାରୀ, ଆଉ ଗୋଟେ ହେଉଛି ମମତା ମାହାଲି, ଏ ପଛ ତାଙ୍କ ଘରଟା। ଆଉ ଗୋଟେ ହେଉଛି ତାଙ୍କ ନାଁ, ତମ ନାଁ କଣ ତମର? ରୀନା ମଲ୍ଲିକ। ତ ଚାରି ଜଣ ଲୋନ୍ ନେଇଥିଲେ। ଏବେ ପେଣ୍ଡିଂ ଆମର ଯୋଉ ରୀନା ମଲ୍ଲିକ, ତାଙ୍କର ପେଣ୍ଡିଂ ଅଛି। ଆଉ ୟା ପୂର୍ବରୁ ଆସିକି 5-6 ଦିନ ତଳେ ଆମେ ତାଙ୍କ ଘର ପାଖରୁ ଯାଇକି ପଇସା ଗୋଟେ କିସ୍ତି କଲେକ୍ସନ କରିଥିଲୁ। ଏବେ ଜଣଙ୍କର ବାକି ଅଛି। ତ ଆମେ ଯେତେବେଳେ ସକାଳେ ତାଙ୍କୁ ଫୋନ୍ କରିଥିଲୁ, ସେ କହିଲେ 4ଟା ବେଳକୁ ସାର୍ ଆସନ୍ତୁ, ପଇସା ନେଇଯିବେ। ତ ଆମେ ଆସିଥିଲୁ କଲେକ୍ସନ କରିବା ପାଇଁ। ଏବେ 4ଟା ବେଳେ ଆସିଲୁ। ଆସିଲା ପରେ ସେ କହିଲେ, ସାର୍ ଚାଲନ୍ତୁ, ଯୋଉଠି ଆମେ ଯାହାକୁ ପଇସା ଉଠେଇକି ଏମାନେ ଲୋନ୍ ଉଠେଇକି ଆଉ କାହାକୁ ଦେଇ ଦେଇଛନ୍ତି। ତ ପଇସା ଉଠେଇକି ଯାହାକୁ ଦେଇଛନ୍ତି, ସେ ପଇସା ଦେଇନାହାନ୍ତି। ତ ଆମେ ଯେତେବେଳେ ଆସିକି ଜଷ୍ଟ ପହଞ୍ଚିଲୁ, ଆମେ ଗାଡ଼ିରୁ ଓହ୍ଲେଇଛୁ, ସେ ବାବୁ ଜଣ ଆସି ଦୁନିଆ ଭାଷା ମାନେ ଖରାପ ଭାଷାରେ ଗାଳି ଗୁଲଜ କଲେ ଆଉ ଷ୍ଟାଫକୁ ଫାଷ୍ଟ ବାଡ଼େଇଲେ। ମୁଁ ଯେତେବେଳେ ମନା କଲାକୁ ମୋତେ ବି ପୁଣି ବାଡ଼େଇଛନ୍ତି ଆଉ ନାକରୁ ବ୍ଲଡ଼ ବାହାରୁଛି, ପାଟି ବି ଫାଟି ଯାଇଛି, ଷ୍ଟାଫର ବି ତା ମୁଣ୍ଡରେ ମାଡ଼ ହେଇଛି ହେଲମେଟରେ।
ଦେଇ ଆପଣ
ଆମେ ହଁ ଜଣେଇଛୁ ଆଉ।
କଣ ଘଟଣା ହେଇଛି, କଣ କହିଲେ?
ସାର୍ କହିଲେ ଆସୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।